ଭାବେ ମୁଁ ତାଙ୍କୁ ସମ୍ବର୍ଦ୍ଧନା କରିବି। ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ହଁ, ସବୁଠାରୁ ମୋର ପ୍ରିୟ ବଂଶୀ ମୁଁ ତାଙ୍କୁ ଉପହାର ଦେବାକୁ ସ୍ଥିର କରିଛି। ଏ ରିକି, ଖୁସି ପ୍ରଥମ ଥର ଲାଗି ରାଜସ୍ୱ ଆସିଛି ଯୁବରାଜ ହିସାବରେ, ତୁ ତାକୁ କିଛି ଉପହାର ଦେଲୁଣି?
ମମି, ଏପର୍ଯ୍ୟନ୍ତ ମାନେ ମମି ଏପର୍ଯ୍ୟନ୍ତ କିଛି ଦେଇନି, ଆଉ ଭାବୁଛି ଭିତରକୁ ନେଇ ଗୋଟେ କଣ ଦବା।
ଏଇଟା ଆମ ଖାନଦାନର ପରମ୍ପରା ନୁହଁ। ପ୍ରଥମ ଥର ଲାଗି ଖୁସି ଏ ରାଜଉଆସକୁ ଆସିଛି ମାନେ ତାକୁ ତ କିଛି ଉପହାର ଦେବାକୁ ପଡିବ। ଏଇଟା ରାଣୀ ରତ୍ନାବତୀର ତୋ ପାଇଁ ଉପହାର। ଏମିତିରେ ରିକି ତ ତୋତେ ବରଣମାଳା ପିନ୍ଧେଇବ ନା?
ରାଣୀମା, ପ୍ରଣାମ।
ଗୋଟେ କାମ କର, ତୁମେ ମୋ ବେଡରୁମରେ ଥାଅ, ମୁଁ ଟିକେ ମମିଙ୍କ ସହିତ କଥା ହେଇ ତମ ପାଖକୁ ଯାଉଛି। ଆଉ ଲେଟ୍ କରନା, ଚାଲେ ଚାଲେ।
ଓ ମମି ତ ଉପହାର ଦେଲେ, ଆଉ ବେଡରୁମ ଭିତରେ ମୋ ଉପହାରଟା ନବନି?
ଓ।